ବିଶ୍ୱକପ୍ ଲଢ଼େଇ ପାଇଁ ଘୋଷଣା ହୋଇଛି ଯୋଦ୍ଧାଙ୍କ ନାଁ। 2019 କ୍ରିକେଟ ୱାର୍ଲଡ କପ୍ ପାଇଁ 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା କରିଛି ବିସିସିଆଇ। ବିଶ୍ୱକପ୍ରେ ବିରାଟ କୋହଲି ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିଭଳି ରୋହିତ ଶର୍ମାଙ୍କ ହାତରେ ଉପ ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ଟିମ୍ରେ ଅଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ତିନି ଜଣ ଫାଷ୍ଟ ବୋଲର, ତିନି ଜଣ ସ୍ପିନର ବୋଲର। ଭାରତୀୟ ଦଳରେ ଅଛନ୍ତି ଅଲରାଉଣ୍ଡର ବିଜୟ ଶଙ୍କର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିଖର ଧାୱନ, କେଏଲ୍ ରାହୁଲ, ଦିନେଶ କାର୍ତିକ, କେଦାର ଯାଦବ। ଏହା ସହ ତିନି ଜଣ ଫାଷ୍ଟ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମି, ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଯଦି ଆଲୋଚନା କରାଯାଏ, କେଏଲ୍ ରାହୁଲକୁ ଦଳ ପକ୍ଷରୁ ଏବଂ ବିସିସିଆଇ ପକ୍ଷରୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ସେହିପରି କିପର ଦିନେଶ କାର୍ତିକଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଏବଂ 15 ଜଣିଆ ଟିମ୍ରେ ତାଙ୍କ ନାଁ ରହିଛି। କେଦାର ଯାଦବ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍, ତାଙ୍କୁ ମଧ୍ୟ ଦଳ ପକ୍ଷରୁ, ତାଙ୍କୁ ମଧ୍ୟ ବିସିସିଆଇ ପକ୍ଷରୁ ସୁଯୋଗ ଦିଆଯାଇଛି ଏବଂ ଭାରତୀୟ ଟିମ୍ରେ ମଧ୍ୟ ରହିଛନ୍ତି। ଏବଂ ଦ୍ରୁତ ବୋଲରଙ୍କ ଯଦି କଥା କୁହାଯାଏ ଏବଂ ଜସପ୍ରୀତ ବୁମରା, ଯିଏ ହେଉଛି ଘାତକ ବୋଲିଂ ଅନେକ ସମୟରେ କରିଥାନ୍ତି ଏବଂ ମଧ୍ୟଭାଗ ଏବଂ ଶେଷ ଭାଗରେ ମଧ୍ୟ ଆକ୍ରମଣାତ୍ମକ ବୋଲିଂ କରିଥାନ୍ତି, ଜସପ୍ରୀତ ବୁମରାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ପକ୍ଷରୁ ସୁଯୋଗ ମିଳିଛି। ମହମ୍ମଦ ସାମି ଫାଷ୍ଟ ବୋଲର, ତାଙ୍କୁ ମଧ୍ୟ ଏହି 15 ଜଣିଆ ଟିମ୍ରେ ରଖାଯାଇଛି। ଆଇପିଏଲ୍ରେ ମଧ୍ୟ ଭଲ ବୋଲିଂ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଇକୋନୋମି ହାର ତାଙ୍କର ମଧ୍ୟ ବେଶ ଭଲ ରହିଛି। ଭୁବନେଶ୍ୱର କୁମାର, କୁହାଯାଏ କ୍ରାଇସିସ୍ ମ୍ୟାନେଜର ଭୁବନେଶ୍ୱର କୁମାର, ଅନେକ ସମୟରେ ମଧ୍ୟ ବୋଲିଂ କରନ୍ତି, ମାପି ଚୁପି ମଧ୍ୟ ବୋଲିଂ କରନ୍ତି ଏବଂ ଲୟରେ ରୁହନ୍ତି। ଆଇପିଏଲ୍ରେ ମଧ୍ୟ ଦମଦାର ପ୍ରଦର୍ଶନ ରହିଛି ଭୁବନେଶ୍ୱର କୁମାର। ସ୍ପିନର ଯଦି ଦେଖିବା, ୟୁଥ୍ ଆଇକନ୍ ଏବଂ ଯୁବ ପ୍ରତିଭାର ଅଧିକାରୀ ହେଉଛନ୍ତି ୟୁଜବେନ୍ଦ୍ର ଚହଲ ଏବଂ ଆଇପିଏଲ୍ରେ ମଧ୍ୟ ଖେଳୁଛନ୍ତି ଆରସିବି ପକ୍ଷରୁ ଏବଂ ଭଲ ବୋଲିଂ ମଧ୍ୟ କରୁଛନ୍ତି ଏବଂ ସର୍ବାଧିକ ୱିକେଟ୍ ମଧ୍ୟ ନେଇଛନ୍ତି ଚହଲ ଏବଂ ତାଙ୍କୁ ମଧ୍ୟ ବିସିସିଆଇ ଏହି ଟିମ୍ରେ ସାମିଲ କରିଛନ୍ତି। ରବୀନ୍ଦ୍ର ଜାଡେଜା, ଯାହାଙ୍କୁ ନେଇ ଅନେକ କିଛି ଚର୍ଚ୍ଚା ଲାଗି ରହିଥାଏ ଏବଂ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଏବଂ 15 ଜଣିଆ ଟିମ୍ରେ ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରାଯାଇଛି। ଏଇଥିପାଇଁ ଗୋଟେ ପଟେ ସ୍ପିନ୍ର ଭାର ସମ୍ଭାଳିବେ, ଅନ୍ୟପଟେ ମଧ୍ୟ ଅଲରାଉଣ୍ଡ ବ୍ୟାଟିଂର ଭାର ସମ୍ଭାଳିବେ। କୁଲଦୀପ ଯାଦବ ମଧ୍ୟ ବେଶ ପ୍ରଭାବଶାଳୀ ବୋଲିଂ ମଧ୍ୟ ଅତୀତରେ କରିଛନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ପ୍ରଭାବଶାଳୀ ବୋଲିଂ ରହିଛି କୁଲଦୀପ ଯାଦବ ଏବଂ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ମଧ୍ୟ ଖେଳୁଛନ୍ତି। କୁଲଦୀପ ଯାଦବ ମଧ୍ୟ ଇକୋନୋମି ହାର ମଧ୍ୟ ବେଶ ରହିଛି। ଯଦି 15 ଜଣିଆ ଟିମ୍କୁ ଦେଖାଯାଏ, ଯଦି ବିଶ୍ଳେଷଣ କରାଯାଏ, ଓପନିଂ ରହିବେ ଶିଖର ଧାୱନ, ରୋହିତ ଶର୍ମା ରହିବେ, ଫାଷ୍ଟ ଡାଉନ୍ ମଧ୍ୟ ବିରାଟ କୋହଲି ଏବଂ କେଦାର ଯାଦବ, ମିଡିଲ ଅର୍ଡର ମଧ୍ୟ ତା ସହିତ ମହେନ୍ଦ୍ର ସିଂ ଧୋନି ଏବଂ ଲୋକେଶ ରାହୁଲ ରହୁଛନ୍ତି। ଅନ୍ୟପଟେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ବିଜୟ ଶଙ୍କରକୁ ମଧ୍ୟ ଦଳ ସାମିଲ କରିଛି। ବିଜୟ ଶଙ୍କର ମଧ୍ୟ ଆଇପିଏଲ୍ରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି, ବ୍ୟାଟିଂ ବୋଲିଂରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଦେଖାଯାଏ ଯଦି ଦୁଇଟି ନାଁକୁ ମଧ୍ୟ ଚର୍ଚ୍ଚା ଅନେକ ସମୟରେ ହେଉଥିଲା ଏବଂ ମାପି ଚୁପି ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ରିଷଭ ପନ୍ତ, ଆଜିଙ୍କ୍ୟ ରାହାନେ, ଆର୍ ଅଶ୍ୱିନୀଙ୍କୁ। ଆର୍ ଅଶ୍ୱିନୀ ବର୍ତ୍ତମାନ ମଧ୍ୟ ରହିଛନ୍ତି, ପଞ୍ଜାବ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି, ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ତାଙ୍କୁ ସ୍ଥାନ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ତାଙ୍କ ନାଁରେ ମଧ୍ୟ ରହିଯାଇଛି। ରିଷଭ ପନ୍ତ ଯୁବ ପ୍ରତିଭାର ଅଧିକାରୀ କିପର, ତା ସହିତ ଆକ୍ରମଣାତ୍ମକ ବ୍ୟାଟିଂ ମଧ୍ୟ ଅନେକ ସମୟରେ ରିଷଭ ପନ୍ତ କରିଥାନ୍ତି। ବାହାରେ ମଧ୍ୟ ଅଷ୍ଟ୍ରେଲିଆ ଏଗନେଷ୍ଟରେ ମଧ୍ୟ ଶତକ ମାରିଥିଲେ ଟେଷ୍ଟରେ। ରିଷଭ ପନ୍ତଙ୍କୁ ମଧ୍ୟ ବାଦ ଦିଆଯାଏ। କିନ୍ତୁ ଏହାର ଭିତରେ ଯଦି ଏଇ 15 ଜଣଙ୍କ ଟିମ୍ଙ୍କ କଥା ଆଲୋଚନା କରାଯାଏ, ବ୍ୟାଟିଂ ଲାଇନ୍ ଯଦି ଦେଖିବା, ଗୋଟିଏ ପଟେ ମଧ୍ୟ ଓପନର ରହିଛନ୍ତି ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ଅଛନ୍ତି ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଯଦି ଦେଖିବା ଏ 15 ଜଣିଆ ଟିମ୍, ସନ୍ତୁଳିତ ଟିମ୍, ବିରାଟ କୋହଲି ବିଶ୍ୱ ବାହିନୀ ଯିବେ ଏବଂ ବିଶ୍ୱକପ୍ରେ ମଧ୍ୟ ଖେଳ ପ୍ରଦର୍ଶନ କରିବେ। ଯେ ଚର୍ଚ୍ଚା ହେଉଥିଲା, ରିଷଭ ପନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ତା ସହିତ ଆର୍ ଅଶ୍ୱିନୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ 15 ଜଣିଆ ଟିମ୍ ଯେଉଁ ରହିଛନ୍ତି, ବ୍ୟାଟିଂ ତା ସହିତ ବୋଲିଂ, ସ୍ପିନର ଯଦି ଦେଖନ୍ତୁ, ଦ୍ରୁତ ବୋଲର କଥା କୁହନ୍ତୁ ଏବଂ ଅଲରାଉଣ୍ଡର ହିସାବରେ ତିନି ଜଣ ରହୁଛନ୍ତି। ଗୋଟେ ପଟେ ମଧ୍ୟ ଜାଡେଜା ରହୁଛନ୍ତି, ତା ସହିତ ବିଜୟ ଶଙ୍କର ରହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା। ସନ୍ତୁଳିତ ଟିମ୍କୁ କିଭଳି ଆପଣ ବିଶ୍ଳେଷଣ କରିବେ?
ଯଦି ଦେଖନ୍ତୁ, ଗୋଟେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଭାରତୀୟ କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀମାନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ କେବେ ଭାରତୀୟ କ୍ରିକେଟ ଟିମ୍ର ଡିକ୍ଲେୟାର ହେବ ୱାର୍ଲଡ କପ୍ ପାଇଁ ଏବଂ ସେଇ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ବିସିସିଆଇ। ଆଜି 3:30 ବେଳେ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ଏବଂ 15 ଜଣିଆ ଟିମ୍ ସିଲେକ୍ଟ କରିଛନ୍ତି। ଆଜି ସକାଳେ ମଧ୍ୟ ଅଷ୍ଟ୍ରେଲିଆ ଦଳ ତା ଟିମ୍ ସିଲେକ୍ଟ କରିଥିଲା ଏବଂ 3:30 ବେଳେ ଭାରତୀୟ ଦଳ ସିଲେକ୍ଟ କରିଛି।
ପୁରା ଯୁବ ଏବଂ ଅଭିଜ୍ଞ ଦଳକୁ ନେଇ ସାମିଲ କରାଯାଇଛି ଏହି 15 ଜଣିଆ ଟିମ୍। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ଆଉ ଥରେ ମୁଁ ଆଡ଼୍ କରୁଛି, ସୁରେଶ ରାଇନା ମଧ୍ୟ ଦଳରେ ସ୍ଥାନ ପାଇନାହାନ୍ତି, ଆର୍ ଅଶ୍ୱିନୀ ମଧ୍ୟ ପାଇନାହାନ୍ତି ଏବଂ ଦୁଇ ଜଣ ଦେଖ ଭଲ ଖେଳାଳି ମଧ୍ୟ। କିନ୍ତୁ ଚଳିତ ବର୍ଷ ଆଇପିଏଲ୍ରେ ଫର୍ମ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ବିରାଟ କୋହଲି ହୁଅନ୍ତୁ ବା ବିସିସିଆଇର ଅଧିକାରୀମାନେ, ଏମାନେ କହିଥିଲେ ଯେ ଆଇପିଏଲ୍ର ପ୍ରଭାବ ଏତେଟା ବିଶ୍ୱକପ୍ ସିଲେକ୍ସନ୍ ଉପରେ ପ୍ରଭାବ ପଡ଼ିବନି। କିନ୍ତୁ ଏଠି ଗୋଟେ ପ୍ରଶ୍ନ, ଯଦି ଆଇପିଏଲ୍ରେ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କୁ କିପରି ଦଳରେ ସାମିଲ କରାନଯାଏ? କିନ୍ତୁ ଗୋଟେ କଥା ଏଠି ଆପଣ ଦେଖୁଥିବେ ଯେ ମୁଁ ଆଗ କହିବି ଯେ କେଉଁମାନେ, ରୋହିତ ଶର୍ମା ହୁଅନ୍ତୁ, ରୋହିତ ଶର୍ମା ୱାନ୍ ଚଳିତ ବର୍ଷ ଆଇପିଏଲ୍ରେ 165 ରନ୍ ମଧ୍ୟ କରିଛନ୍ତି ଏବଂ ଭଲ ଫର୍ମରେ ଅଛନ୍ତି। କିଛିଟା ମ୍ୟାଚ୍ରେ ଫ୍ଲପ୍ ହେଇଛନ୍ତି, କିନ୍ତୁ ଭଲ ଫର୍ମରେ ଅଛନ୍ତି ଏବଂ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ହୋଇଛନ୍ତି। ଏବଂ ଏହାପରେ ଶିଖର ଧାୱନ। ଟିକେ ନଜର ପକାଇବା କ'ଣ ରହିଛି ଓପନିଂ କମ୍ବିନେସନ୍। ଆପଣ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ଅଛନ୍ତି ଏବଂ ଚଳିତ ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା 165 ରନ୍ କରିଛନ୍ତି। ହୁଏତ ବ୍ୟାଟିଂରେ କିଛି କରିସ୍ମା ଦେଖାଇ ପାରୁନାହାନ୍ତି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ରୋହିତ ଶର୍ମା, କିନ୍ତୁ ହିଟମ୍ୟାନ୍ ରୂପରେ ପରିଚିତ ଥାନ୍ତି ରୋହିତ ଶର୍ମା। ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ବ୍ୟାଟ୍ରେ ଛକା ଚୌକାର ବର୍ଷା ହୋଇଥାଏ ହିଟମ୍ୟାନଙ୍କ ବ୍ୟାଟ୍ରୁ। ଆଶା ରଖିବା ଲଣ୍ଡନରେ ମଧ୍ୟ, ଇଂଲଣ୍ଡରେ ମଧ୍ୟ ଯେଉଁ ୱାର୍ଲଡ କପ୍ ଖେଳାଯାଉଛି, ନିଶ୍ଚିତ ଭାବେ ତାଙ୍କ ବ୍ୟାଟ୍ରେ କିଛି ଚମତ୍କାରିତା ବାହାରିବ। ଏବଂ ଶିଖର ଧାୱନ 285 ରନ୍ କରିଛନ୍ତି, ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଛନ୍ତି। ଗତଥର ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିଲେ, କିନ୍ତୁ ଏ ବର୍ଷ ପରିବର୍ତ୍ତନ ହେଇଛି, ଡିସି ପକ୍ଷରୁ ଖେଳୁଛନ୍ତି ଏବଂ 50 ମଧ୍ୟ ପିଛଲା ମ୍ୟାଚ୍ରେ କରିଥିଲେ ଏବଂ କିଛିଟା ମ୍ୟାଚ୍ରେ ଶିଖର ଧାୱନ ଝୁଣ୍ଟିଥିଲେ, କିନ୍ତୁ କମ୍ବ୍ୟାକ୍ କରିଛନ୍ତି ଏବଂ ଅଭିଜ୍ଞ ଖେଳାଳି ମଧ୍ୟ। ଏବେ ନଜର ପକାଇବା ମିଡିଲ୍ ଅର୍ଡର। ମିଡିଲ୍ ଅର୍ଡରରେ କେମିତି ସନ୍ତୁଳିତ ରହିଛି ଟିମ୍ ଇଣ୍ଡିଆ। ପ୍ରଥମେ ଆସିବ ବିରାଟ କୋହଲି, ଦ ରନ୍ ମେସିନ୍ ଭାବେ ପରିଚିତ ବିରାଟ କୋହଲି। ଚଳିତ ବର୍ଷ ଆଇପିଏଲ୍ରେ 270 ରନ୍ ଆରସିବି ପକ୍ଷରୁ ଲଗାତାର ଖେଳି ଆସୁଛନ୍ତି ବିରାଟ କୋହଲି। ଏବଂ ଆପଣ ଜାଣିଥିବେ, ଯେତେବେଳେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲେ ସେତେବେଳେ ଟିମ୍ ଇଣ୍ଡିଆରେ ରନ୍ ବର୍ଷା ହୁଏ, ସେଥିପାଇଁ ତ ତାକୁ ରନ୍ ମେସିନ୍ କୁହାଯାଏ। ଏବଂ ତାପରେ ଆସୁଛନ୍ତି କେ ଏଲ୍ ରାହୁଲ, କିଙ୍ଗସ୍ 11 ପଞ୍ଜାବର ଜଣେ ଆଗ ଧାଡ଼ିର ଖେଳାଳି, 335 ରନ୍ କରିଛନ୍ତି ଇତିମଧ୍ୟରେ କେ ଏଲ୍ ରାହୁଲ। ଏବଂ ଏହାପରେ ଆସୁଛନ୍ତି ଦିନେଶ କାର୍ତ୍ତିକ, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ, 111 ରନ୍ କରିଛନ୍ତି। ମିଷ୍ଟର ଡିପେଣ୍ଡେବଲ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ ନାମରେ ମଧ୍ୟ ପରିଚିତ ମହେନ୍ଦ୍ର ସିଂ ଧୋନି। এই ମିଡିଲ୍ ଅର୍ଡରରେ ଆପଣ ଯଦି ଜ୍ୟୋତି ଦେଖିବେ, ବିରାଟ କୋହଲି, କେ ଏଲ୍ ରାହୁଲ, ଦିନେଶ କାର୍ତ୍ତିକ, ମହେନ୍ଦ୍ର ସିଂ ଧୋନି ଅଛନ୍ତି। ବହୁତ ଯୁକ୍ତି ବିତର୍କ ଚାଲିଥିଲା ମିଡିଲ୍ ଅର୍ଡରର 4 ନମ୍ବର ଜାଗାରେ କିଏ ଖେଳିବ। ଖେଳ ସାମ୍ବାଦିକ ହୁଅନ୍ତୁ ବା କ୍ରୀଡ଼ା ପ୍ରେମୀ ହୁଅନ୍ତୁ ବା କ୍ରିକେଟ ଲଭର୍ସ ହୁଅନ୍ତୁ, 4 ନମ୍ବରରେ ଅବସାନ ଘଟିଛନ୍ତି ହୁଏତ ମହେନ୍ଦ୍ର ସିଂ ଧୋନି ଏବଂ ଦିନେଶ କାର୍ତ୍ତିକ। ଏମାନେ ଅଛନ୍ତି ଲମ୍ବା ଲାଇନରେ। ଦେଖାଯାଉ ତ 4 ନମ୍ବର ଜାଗାରେ ଧୋନିକୁ ସୁଯୋଗ ଦିଆଯାଉଛି ନା କେ ଏଲ୍ ରାହୁଲକୁ ସୁଯୋଗ ଦିଆଯାଉଛି। ଏବଂ ୱିକେଟ୍ କିପର ଉପରେ ତିନି ଜଣଙ୍କୁ ନିଆଯାଇଛି, ମହେନ୍ଦ୍ର ସିଂ ଧୋନି, କେ ଏଲ୍ ରାହୁଲ ଏବଂ ଦିନେଶ କାର୍ତ୍ତିକ। ଏବଂ ମଧ୍ୟ ଏକଥା ମଧ୍ୟ ବିସିସିଆଇ ସ୍ପଷ୍ଟ କରିଛି, ଯେତେବେଳେ ପନ୍ତଙ୍କ କଥା ପଡ଼ିଥିଲା, ବିସିସିଆଇ କହିସାରିଛି ଯେ ପନ୍ତ ଏବଂ ଦିନେଶ କାର୍ତ୍ତିକ ଏଇ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଆମେ ସିଲେକ୍ସନ କରିଛୁ ଏବଂ ଅଭିଜ୍ଞତା ଦୃଷ୍ଟିରୁ ଦିନେଶ କାର୍ତ୍ତିକଙ୍କୁ ଏଠାରେ ନିଆଯାଇଛି। ଏବଂ ୟାପରେ ନଜର ପକାଇବା ଅଲରାଉଣ୍ଡର ଉପରେ, ଯିଏକି ସବୁଠୁ ବଡ଼ ରହିଛି ଭାରତୀୟ ଦଳର କେଦାର ଯାଦବ। 135 ରନ୍ କରିଛନ୍ତି କେଦାର ଯାଦବ, ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଛନ୍ତି। କେଦାର ଯାଦବଙ୍କ ପରେ ଆସୁଛି ବିଜୟ ଶଙ୍କର, ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଜଣେ ଭାଇଟାଲ ରୋଲ୍ ପ୍ଲେୟାର ମଧ୍ୟ ରହିଛନ୍ତି ବିଜୟ ଶଙ୍କର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଜ୍ୟୋତି, ଏଥିମଧ୍ୟରେ ଟିକେ ବିଜୟ ଶଙ୍କରଙ୍କ କଥା କହିବା ମନେ ପକାଉଛି, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଜଣେ ଅରୁଚିକର ମନ୍ତବ୍ୟ ଦେଇଥିଲେ ମହିଳାଙ୍କ ପ୍ରତି, ସେଥିମଧ୍ୟରେ ଅଷ୍ଟ୍ରେଲିଆ ଟୁର୍ ଚାଲିଥିଲା ଏବଂ ଅଷ୍ଟ୍ରେଲିଆ ଟୁର୍ ତାଙ୍କୁ ବାଦ ଦିଆଯାଇଥିଲା। ଏହା ବାଦ ଏଥିମଧ୍ୟରେ ବିଜୟ ଶଙ୍କରକୁ ଟିମ୍ରେ ସ୍ଥାନ ମିଳିଥିଲା ଏବଂ ସେଥିମଧ୍ୟରେ ବିଜୟ ଶଙ୍କର ଇଣ୍ଡିଆ ଏ ତରଫରୁ ନ୍ୟୁଜିଲାଣ୍ଡରେ ଖେଳୁଥିଲେ ଏବଂ ଚମତ୍କାର 100 ରନ୍ ମଧ୍ୟ କରିଥିଲେ, ସେଥିପାଇଁ ତାଙ୍କୁ କମ୍ବ୍ୟାକ୍ କରିଥିଲେ। ଏବଂ ପ୍ରତିଟି ମ୍ୟାଚ୍ରେ ବିଜୟ ଶଙ୍କର ଦେଖିବାକୁ ମିଳେ, ହାର୍ଡ ହିଟର ମଧ୍ୟ ଆମେ ଜାଣିଛୁ, ଆଇପିଏଲ୍ରେ ଆପଣ ଦେଖିଥିବେ ଏବଂ ଆଇପିଏଲ୍ରେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ନିଜ ବୋଲିଂ ହୁଅନ୍ତୁ ବା ଅଲରାଉଣ୍ଡର ପ୍ରଦର୍ଶନ ହୁଅନ୍ତୁ, ଖୁବ୍ କମ୍ ବଲ୍ରେ ଦ୍ରୁତ ରନ୍ ମଧ୍ୟ ସେ ସଂଗ୍ରହ କରିପାରନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍। ଆପଣ ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ପାକିସ୍ତାନ ବିପକ୍ଷରେ ହୁଏତ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ଯେଉଁଭଳି ଭାବରେ ଚିତ୍ତାକର୍ଷକ ଅର୍ଦ୍ଧଶତକ ହାସଲ କରିଥିଲେ, ରନ୍ ଆଉଟ୍ ହୋଇଥିଲେ, ଜାଡେଜାଙ୍କ ରନ୍ ଆଉଟ୍ କରିଥିଲେ, କିନ୍ତୁ ଆଇପିଏଲ୍ରେ ମଧ୍ୟ ଚମତ୍କାରିତା ଫର୍ମରେ ଅଛନ୍ତି। ଏଥିମଧ୍ୟ ତାଙ୍କୁ ଆସ୍ଥା ପ୍ରକଟ କରିଛି ବିସିସିଆଇ। ଏବଂ ତାପରେ ନଜର ପକାଇବା କ'ଣ ରହିଛି ଟିମ୍ର ସ୍ପିନର। ଏବେ ଦେଖିବା ବର୍ତ୍ତମାନ କ'ଣ ରହିଛି ସ୍ପିନରଙ୍କ ସ୍ଥିତି, କିଏ ନେଇଛନ୍ତି ସ୍ପିନରଙ୍କ ଜାଗା ଏବଂ ଟିମ୍ ଇଣ୍ଡିଆ ରହିଛନ୍ତି ଯୁଜୁବେନ୍ଦ୍ର ଚହଲ। 11ଟି ୱିକେଟ୍ ବର୍ତ୍ତମାନ ସୁଦ୍ଧା ଅକ୍ତିଆର କରିସାରିଲେଣି ଯୁଜୁବେନ୍ଦ୍ର ଚହଲ। ଆରସିବି ପକ୍ଷରୁ ଖେଳୁଛନ୍ତି, କଣ୍ଟିନ୍ୟୁଅସଲି ଭାବେ ଆରସିବି ତାଙ୍କୁ ଦଳରେ ରଖିଛି ଏବଂ ଭଲ ଫର୍ମରେ ଅଛନ୍ତି, ଖୁବ୍ ସୁନ୍ଦର ବୋଲିଂ ମଧ୍ୟ କରୁଛନ୍ତି। ଦଳ ଆସ୍ଥା ପ୍ରକଟ କରିଛି, ବିସିସିଆଇ ମଧ୍ୟ ଯୁଜୁବେନ୍ଦ୍ର ଚହଲକୁ ନେଇଛି ଏବଂ କୁଲଦୀପ ଯାଦବ ତାଙ୍କ ପାର୍ଟନର ମଧ୍ୟରେ କୁଲଦୀପ ଯାଦବ ମଧ୍ୟ ଅଛନ୍ତି, କଲକାତା ପଟୁ ଖେଳୁଛନ୍ତି କୁଲଦୀପ ଯାଦବ, ଭଲ ଫର୍ମରେ ଅଛନ୍ତି ଏବଂ ଖୁବ୍ ସୁନ୍ଦର ବୋଲିଂ ମଧ୍ୟ କରୁଛନ୍ତି କୁଲଦୀପ ଯାଦବ। ପରବର୍ତ୍ତୀ ଆସିବା ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଜଣେ ଜଣାଶୁଣା ନାଁ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଏବଂ ଚେନ୍ନାଇ ପକ୍ଷରୁ ମଧ୍ୟ ଖେଳୁଛନ୍ତି। ଆଗରୁ ଅଲରାଉଣ୍ଡର ରୂପେ ବଢ଼ିଆ ପ୍ରଦର୍ଶନ କରିଛନ୍ତି ରବୀନ୍ଦ୍ର ଜାଡେଜା। କିନ୍ତୁ ଟିକେ ପ୍ରଶ୍ନ ଆସୁଥିଲା ଯେ ରବୀନ୍ଦ୍ର ଜାଡେଜା ଟିମ୍ରେ ସାମିଲ ହେବେ କି ନାହିଁ, ବ୍ୟାଟ୍ରୁ ରନ୍ ବାହାରୁ ନାହିଁ। କିନ୍ତୁ ଏଠି ମଧ୍ୟ ବିସିସିଆଇ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ରବୀନ୍ଦ୍ର ଜାଡେଜା ଜଣେ ଭାଇଟାଲ ପ୍ଲେୟାର, କିଛି ଆଇପିଏଲ୍ ମ୍ୟାଚ୍ ମଧ୍ୟ ସେ ଜିତେଇଛନ୍ତି, ପୂର୍ବ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଜିତେଇଛନ୍ତି। ଏବଂ ତାପରେ ବର୍ତ୍ତମାନ ଆସିବା, ଯଦି ନଜର ପକାଇବା କ'ଣ ରହିଛି ଫାଷ୍ଟ ବୋଲର ଏବଂ କେଉଁ ତିନି ଜଣ ବୋଲର ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ସୁରକ୍ଷିତ କରିଛନ୍ତି। ପ୍ରଥମେ ଆସିବା ଜସପ୍ରୀତ ବୁମରା। ବିଶ୍ୱର ଜଣେ ଆଗ ଧାଡ଼ିର ବୋଲର ହେଉଛନ୍ତି ଜସପ୍ରୀତ ବୁମରା, ଯାହାକୁ ମୁମ୍ବାଇ ଇଣ୍ଡିଆନ୍ସ ରଖିଛି ଏବଂ ଆଇପିଏଲ୍ରେ ତାଙ୍କ କଞ୍ଜୁସ ବୋଲିଂ ହେଉ ବା ଟିମ୍ ଇଣ୍ଡିଆରେ ଠିକ୍ ଟାଇମ୍ରେ ଠିକ୍ ୱିକେଟ୍ ଦେବାରେ ଜସପ୍ରୀତ ବୁମରା ଜଣେ ଆଗ ଧାଡ଼ିର ନାୟକ। ବର୍ତ୍ତମାନ ସୁଦ୍ଧା 8ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ବୁମରାଙ୍କ ୟର୍କର, ଯାହା ପ୍ରତ୍ୟେକ କ୍ରୀଡ଼ାପ୍ରେମୀ ପସନ୍ଦ କରନ୍ତି ଯେ ଭାଇଟାଲ ଓଭରରେ ବୁମରାଙ୍କ ବୋଲିଂ। ଏବଂ ଏହାପରେ ଆସିଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ମଧ୍ୟ ଚଳିତ ଆଇପିଏଲ୍ରେ ଭଲ ବୋଲିଂ କରିଛନ୍ତି, 10ଟି ୱିକେଟ୍ ନେଇଛନ୍ତି କିଙ୍ଗସ୍ 11 ପଞ୍ଜାବ ତରଫରୁ। ବର୍ତ୍ତମାନ ସିଏ ଯଦି ଟିମ୍ରେ ଖେଳୁଛନ୍ତି, ତିନୋଟି ବୋଲର ଯଦି ପ୍ରଥମ ମ୍ୟାଚ୍ରେ ନେଉଛି ଭାରତ, ତ କେଉଁଠି ନା କେଉଁଠି ଜଣେ ସ୍ପିନର ହାତଛଡ଼ା କରିପାରେ ଭାରତ ଏବଂ ଭଲ ଫର୍ମ ଅଛନ୍ତି। ଇଂଲଣ୍ଡ ପିଚ୍ରେ ଖେଳ ହେବ, ସୁଇଙ୍ଗ ମଧ୍ୟ ମିଳିବ, ଯାହାକୁ ଭାରତ ସହଜ ସାବ୍ୟସ୍ତ ହେବ। ଏବଂ ପରବର୍ତ୍ତୀ ଆସୁଛନ୍ତି ଭୁବନେଶ୍ୱର କୁମାର। ତେବେ ଭୁବନେଶ୍ୱର କୁମାରକୁ ଯଦି ଆମେ ଦେଖିବା, ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଛନ୍ତି, ଭଲ ବୋଲର ମଧ୍ୟ, ଟିମ୍ ଇଣ୍ଡିଆର ଜଣେ ଆଗଧାଡ଼ିର ବୋଲର। କିନ୍ତୁ ଆଇପିଏଲ୍ରେ ଏତେଟା ଭଲ ପରଫର୍ମାନ୍ସ ଦେଇପାରିନାହାନ୍ତି, ହୁଏତ କଞ୍ଜୁସ ବୋଲିଂ କରିଛନ୍ତି, କିନ୍ତୁ ୱିକେଟ୍ ନେବାରେ ଏତେଟା ସଫଳ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସିଏ 5ଟି ୱିକେଟ୍ ନେଇଛନ୍ତି। ଜ୍ୟୋତି।
ଧନ୍ୟବାଦ କଳିଙ୍ଗ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ଯେଉଁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି ଏବଂ ବାହାର ପରିବେଶରେ ଯେଉଁ ଇଂଲଣ୍ଡରେ ମ୍ୟାଚ୍ ଖେଳାଯିବ, ଗୋଟେ ବାଉନ୍ସ ପିଚ୍, ବୋଲରମାନଙ୍କର କିଭଳି ପ୍ରଭାବ ରହୁଛି, ବ୍ୟାଟ୍ସମ୍ୟାନ୍ ମାନଙ୍କର କିଭଳି ପ୍ରଭାବ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।